ୱାଲମାର୍ଟ ମାଲିକାନାରେ ଥିବା ଫ୍ଲିପକାର୍ଟ ଆଧିକାରିକ ସ୍ତରରେ ନିଜ କର୍ମଚାରୀମାନଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନିୟମକୁ ବାତିଲ କରିଛି। ଏହା ସହିତ ଫ୍ଲିପକାର୍ଟରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ସପ୍ତାହରେ ୫ ଦିନ ଆସି ଅଫିସରେ କାମ କରିବାକୁ ନୋଟିସ୍ ଜାରି କରିଛି ବୋଲି ଜାତୀୟ ଗଣମାଧ୍ୟମ ମନି କଣ୍ଟ୍ରୋଲ ଖବର ପ୍ରକାଶ କରିଛି। ତେବେ ଭାରତର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ମହାମାରୀ ସମୟରେ ନିଜ କର୍ମଚାରୀମାନଙ୍କ ପାଇଁ କାମରେ ନମନୀୟତା ଆଣି ୱାର୍କ ଫ୍ରମ୍ ହୋମ୍ ଅର୍ଥାତ୍ ଘରେ ରହି କାମ କରିବାକୁ ଅନୁମତି ପ୍ରଦାନ କରିଥିଲା। ତେବେ ମହାମାରୀ ଯିବାର ଅନେକ ବର୍ଷ ପରେ ମଧ୍ୟ କମ୍ପାନୀ ବିଭିନ୍ନ ସମୟରେ ଏହି ଅବଧିକୁ ଦୀର୍ଘ ୪ ବର୍ଷ ହେବ ବୃଦ୍ଧି କରି ଚାଲିଥିଲା। ପ୍ରଥମେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଅଫିସ ଡାକିବା ପରେ ବର୍ତ୍ତମାନ ସମସ୍ତ କର୍ମଚାରୀଙ୍କୁ ଅଫିସରେ ଯୋଗ ଦେବା ପାଇଁ ନୋଟିସ୍ ହୋଇଥିବା ଜଣାପଡ଼ିଛି। ଆସନ୍ତା କିଛି ମାସ ମଧ୍ୟରେ ସମସ୍ତ କର୍ମଚାରୀ ଅଫିସରେ ଯୋଗ ଦେବେ ବୋଲି ଆଶା କରାଯାଉଛି। ତେବେ କର୍ମଚାରୀଙ୍କ କ'ଣ କାମ କରୁଛନ୍ତି ତାହା ଉପରେ ଏହା ନିର୍ଭର କରିବ ବୋଲି ଜଣାପଡ଼ିଛି। ତେବେ ଆଗକୁ ମଧ୍ୟ କର୍ମଚାରୀମାନଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ର ଅପସନ୍ ରହିବ, ହେଲେ ଏହାର ସମୟସୀମା ସୀମିତ ରହିବ ବୋଲି କମ୍ପାନୀ ଘୋଷଣା କରିଛି। ଏନେଇ କମ୍ପାନୀର ମୁଖପାତ୍ର ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ କର୍ମଚାରୀମାନେ ଅଫିସ ଫେରିଲା ପରେ ସେମାନଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ସହିତ କାର୍ଯ୍ୟକ୍ଷେତ୍ରରେ ଉପଯୋଗିତା ବୃଦ୍ଧି ହେବ। ଖାସ୍ କରି ନୂଆ କରି ଯୋଗ ଦେଇଥିବା କର୍ମଚାରୀଙ୍କଠୁ ଏହା ଆଶା କରାଯାଉଛି। କର୍ମଚାରୀମାନେ ଧୀରେ ଧୀରେ କାର୍ଯ୍ୟାଳୟକୁ ଫେରିବା ଆରମ୍ଭ କରିସାରିଲେଣି। ତେବେ ଭାରତର ଇ କମର୍ସ କ୍ଷେତ୍ରରେ ଫ୍ଲିପକାର୍ଟର ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କମ୍ପାନୀ ପକ୍ଷରୁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଉଛି ବୋଲି ଅନୁମାନ କରାଯାଉଛି। ଫ୍ଲିପକାର୍ଟର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଆମାଜନ ମଧ୍ୟ ଭାରତରେ ନିଜର ସମସ୍ତ କର୍ମଚାରୀମାନଙ୍କ ପାଇଁ ୫ ଦିନ କାର୍ଯ୍ୟ କରିବା ବାଧ୍ୟତାମୂଳକ କରିସାରିଛି। ଏହା ସହିତ ବେଙ୍ଗାଲୁରୁ ସ୍ଥିତ ଦେବାନହଲ୍ଲୀଠାରେ ଏକ ବଡ଼ ଅଫିସ ସ୍ଥାପନ କରିପାରିଛି। ସେହିଭଳି ମିଶୋ ମଧ୍ୟ ବର୍ଷକ ପୂର୍ବେ ନିଜର ସମସ୍ତ କର୍ମଚାରୀଙ୍କୁ ଅଫିସ ଡକାଇ ସାରିଲାଣି।